ବାଣୀ। ଭାରତୀୟ ନାଗରିକଙ୍କ ନିମନ୍ତେ ଆଚରଣ ବିଧି। ଦେଶାତ୍ମବୋଧ। ମାତୃଭୂମି ଆମ୍ଭମାନଙ୍କର ସର୍ବପ୍ରଥମ ଓ ସର୍ବୋଚ୍ଚ ଧ୍ୟେୟ ବସ୍ତୁ। ତା'ରି ହିତରେ ଆମର କଲ୍ୟାଣ। ତେଣୁ ଦେଶ ନିମନ୍ତେ ସ୍ୱେଚ୍ଛାରେ ଆମେ ପ୍ରାଣବଳି ଦେବା। ଆମ ପିଲାମାନଙ୍କ ମଧ୍ୟରେ ଓ ପରିବାର ସଦସ୍ୟଙ୍କ ମଧ୍ୟରେ ଦେଶପ୍ରେମ, ଦେଶାତ୍ମବୋଧ ମନୋବୃତ୍ତି, ଦେଶ ଓ ଦେଶର ନାଗରିକମାନଙ୍କ ସେବା ନିମନ୍ତେ ଦୃଢ଼ ଧାରଣା ନିବଦ୍ଧ କରାଇବା। ୨. କର୍ତ୍ତବ୍ୟ। ଈଶ୍ୱରଙ୍କ ପ୍ରତି ଭକ୍ତି ରଖିବା ଏବଂ ସଦାଚାରୀ ହେବା ଆମର ଶ୍ରେଷ୍ଠ ଓ ସର୍ବପ୍ରଧାନ କର୍ତ୍ତବ୍ୟ। ନୀତିପୂର୍ଣ୍ଣ ଜୀବନଯାପନ ନିମନ୍ତେ ସବୁଠାରୁ ଉତ୍କୃଷ୍ଟ ମୂଲ୍ୟବାନ ସେବା। ୩. ଚରିତ୍ର। ଚରିତ୍ର ଶ୍ରେଷ୍ଠ ସମ୍ପଦ। ନିଷ୍କଳଙ୍କ ସଚ୍ଚୋଟ ନାଗରିକ ଆମ ଦେଶର ମୂଲ୍ୟବାନ ସମ୍ପତ୍ତି। ଏହା ଏକାନ୍ତ ମୂଲ୍ୟବାନ ଏବଂ ଅତ୍ୟାବଶ୍ୟକ। ସେଥିନିମନ୍ତେ ଶୁଦ୍ଧ ଚରିତ୍ର ଗଠନ ପାଇଁ ସର୍ବାଦୌ ଧ୍ୟାନ ଦିଆଯିବା ଉଚିତ। କାରଣ ତାହାରି ଉପରେ ଆମ ଦେଶର କଲ୍ୟାଣ ଓ ଭବିଷ୍ୟତ ନିର୍ଭର କରେ। ୪. ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସଫଳତାର ମୂଳଭିତ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଚରିତ୍ର ପରେ ଏହା ଦେଶର ସର୍ବୋତ୍ତମ ଜାତୀୟ ସମ୍ପଦ। ଦେଶର ନାଗରିକ ଭାବେ ଚରିତ୍ର ଗଠନ ଏବଂ ସ୍ୱାସ୍ଥ୍ୟର ସୁରକ୍ଷା ଆମର ପ୍ରାଥମିକ କର୍ତ୍ତବ୍ୟ। ୫. ସଦ୍‌ଗୁଣ। ଆମେ ସମସ୍ତେ ଏକତ୍ରିତ ହୋଇ ଜୁଆଖେଳ, ମଦ୍ୟପାନ, ନିଶାସେବନ, ଧୂମପାନ, ପାନ, ତାମ୍ବୁଲ ସେବନ ପ୍ରଭୃତି ମନ୍ଦ ଅଭ୍ୟାସର ନିବାରଣ କରିବା। ଲାଞ୍ଚ, ଦୁର୍ନୀତି, ସ୍ୱାର୍ଥପରତା, ବ୍ୟଭିଚାର, ଅସାଧୁତା ଏବଂ ଅସଦାଚାର ଭଳି ମନ୍ଦ ପ୍ରବୃତ୍ତିର ମୂଳପୋଛ କରିବା। ଦେଶ ପ୍ରତି ଦ୍ରୋହ କରିବା ଅକ୍ଷମଣୀୟ ଅପରାଧ ଏବଂ ମହାପାପ। ୬. ସାର୍ବଜନୀନ ସମ୍ପତ୍ତି। ହେ ନାଗରିକଗଣ! ଆମ୍ଭେମାନେ ସର୍ବସାଧାରଣ ସମ୍ପତ୍ତିର ତତ୍ତ୍ୱାବଧାରକ। ତେଣୁ ଜାତୀୟ ସମ୍ପଦକୁ ଆମେ ନଷ୍ଟ, ଦୁର୍ବ୍ୟବହାର, ଚୋରି କିମ୍ବା ଧ୍ୱଂସ କରିବା ନାହିଁ। ଏହାକୁ ସଦାଚାର ଓ ଯତ୍ନର ସହିତ ରକ୍ଷା କରିବା। ଆମ୍ଭ ଦେଶକୁ ସ୍ୱଚ୍ଛ ଓ ପରିଷ୍କୃତ ରଖିବା, ଏହା ଆମର ପବିତ୍ର କର୍ତ୍ତବ୍ୟ। ୧. ପରିବାର। ଦେଶର ସମସ୍ତ ନାଗରିକ ଆମର ଭାଇ ଭଉଣୀ। ଏହି ଭ୍ରାତୃଭାବ ହୃଦୟବୋଧ କରିବା। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଭଲ ପାଇବା। ଏକାତ୍ମବୋଧ ରଖିବା। କାରଣ ଆମେ ଗୋଟିଏ ପରିବାର। ୮. ଧର୍ମ। ଆମେ ସମସ୍ତେ ଧର୍ମମତ ଓ ବିଶ୍ୱାସ ପ୍ରତି ସମ୍ମାନ ଦେବା। ଅନ୍ୟ ଧର୍ମ ତଥା ତା'ର ଅନୁଗାମୀମାନଙ୍କୁ ଆମେ ଭାଇ ଭଳି ପ୍ରେମ କରିବା। ଆମେ ଅନ୍ୟଠୁ ଯେପରି ବ୍ୟବହାର ଚାହୁଁ, ଅନ୍ୟମାନଙ୍କ ପ୍ରତି ସେପରି ସଦ୍‌ବ୍ୟବହାର କରିବା। ଅହିଂସା। ସମସ୍ତ ପ୍ରକାର ହିଂସାତ୍ମକ ଘୃଣ୍ୟ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେବା। ଦେଶର ସୁଯଶରେ ଏହା କଳଙ୍କ। ୧୦. ମିତବ୍ୟୟିତା। ଆମେ ସରଳ ଜୀବନ ଏବଂ ମହତ୍ ବିଚାରକୁ ଆଦରିନେବା। ଆମେ ବଦଖର୍ଚ୍ଚୀ ହେବା ନାହିଁ। ଆମେ ଅପବ୍ୟୟ କରିବା ନାହିଁ। ଆମେ ମିତବ୍ୟୟୀ ହେବାର ଅଭ୍ୟାସ କରିବା। ଆମ୍ଭ ନିକଟରେ ଯାହା ଅଛି, ଆମ୍ଭଠାରୁ କମ୍ ପାଉଥିବା ନାଗରିକମାନଙ୍କ ମଧ୍ୟରେ ବାଣ୍ଟିବା। ୧୧. ଆଇନ। ଆମେ ଆଇନକୁ ସମ୍ମାନ ଦେବା। ସାମାଜିକ ନ୍ୟାୟକୁ ସମର୍ଥନ କରିବା। ଏହାରି ଉପରେ ଦେଶର କଲ୍ୟାଣ ଏବଂ ଉନ୍ନତି ନିର୍ଭର କରେ। ଦୟାଶୀଳତା। କାହାରିକୁ ଆଘାତ ନ କରିବା ଶ୍ରେଷ୍ଠ ଧର୍ମ। ଦୟାଶୀଳତା ଏକ ଦିବ୍ୟ ଗୁଣ। ପ୍ରାଣୀଙ୍କୁ ରକ୍ଷା କରିବା ଆମର ପବିତ୍ର କର୍ତ୍ତବ୍ୟ। ଏହା ଭାରତର ବିଶେଷ ଶିକ୍ଷା। ଆମେ ସମସ୍ତ ପ୍ରାଣୀଙ୍କ ପ୍ରତି ଦୟାଶୀଳ ହେବା। ଏହି ଭାବରେ ଆମେ ପ୍ରକୃତ ଭାରତୀୟ ହେବା। ୧୩. ପରିବେଶ। ମଣିଷ ଓ ପ୍ରକୃତିର ସମ୍ପର୍କ ଅବିଭାଜ୍ୟ। ମଣିଷ ଏବଂ ତା'ର ପ୍ରାକୃତିକ ପରିବେଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ପରସ୍ପର ନିର୍ଭରଶୀଳ। ପ୍ରକୃତିର ସମସ୍ତ ବସ୍ତୁ ଆମର ସୁରକ୍ଷା ଏବଂ ପୋଷଣ ନିମନ୍ତେ ଉଦ୍ଦିଷ୍ଟ। ତେଣୁ ପ୍ରାକୃତିକ ପରିବେଶର ସନ୍ତୁଳନ ରକ୍ଷା ଆମ କର୍ତ୍ତବ୍ୟ। ଆମର ନିରାପଦ ଜୀବନ ଏବଂ ସମୃଦ୍ଧି ନିମନ୍ତେ ଏହା ଅପରିହାର୍ଯ୍ୟ। ସର୍ବସାଧାରଣ ସ୍ଥଳ, ଜଳ ଏବଂ ବାୟୁକୁ ପ୍ରଦୂଷଣ କରାଇବା ଏକ ଜାତୀୟ କ୍ଷତି ଅଟେ। ଏ ଦିଗରେ ଅତୀତର ତ୍ରୁଟିକୁ ସଂଶୋଧନ କରିବା। 14। ଏକତା। ଦେଶର ନାଗରିକଗଣ ଯେତେ ଅଧିକ ସଂଘବଦ୍ଧ ହେବେ, ସମସ୍ୟା ତଥା ବିପଦକୁ ଦୂରେଇବା ପାଇଁ ସେତିକି ସାମର୍ଥ୍ୟ ହାସଲ ହେବ। ଏକତା ହିଁ ବଳ। ବିଭେଦ ପତନର କାରଣ। ବର୍ତ୍ତମାନ ଭାରତ ପାଇଁ ଏହା ପ୍ରକୃତ ସତ୍ୟ। ଅତଏବ ଆମେ ସୁସମନ୍ୱିତ ଭାବ ଏବଂ ଶ୍ରଦ୍ଧା ସଦିଚ୍ଛା ସହିତ ଦେଶର ସମସ୍ତ ନାଗରିକଙ୍କ ସହିତ ବସବାସ କରିବା। ଦେଶକୁ ଭଲପାଇବା ଅର୍ଥ ଦେଶବାସୀଙ୍କୁ ଭଲପାଇବା। ଭାରତର ପ୍ରତ୍ୟେକ ନାଗରିକ ଏହିପରି ସର୍ବୋତ୍କୃଷ୍ଟ ସେବା କରିପାରିବେ। 15। ଶିକ୍ଷା। ଆମ୍ଭମାନଙ୍କ ଶିଶୁ ତଥା ପରିବାର ସଦସ୍ୟଙ୍କ ମଧ୍ୟରେ ଦେଶସେବା ଏବଂ ଦେଶାତ୍ମବୋଧ ଶିକ୍ଷାର ପ୍ରସାର କରାଇବା। ଭାରତର ମହାନ ସଂସ୍କୃତି ଆଦର୍ଶ ଛାତ୍ରଛାତ୍ରୀଙ୍କ ମନରେ ଭରିଦେବା ଓ ମହାନ ମୂଲ୍ୟବୋଧ ଜ୍ଞାନ ଯୁବ ଛାତ୍ରଛାତ୍ରୀଙ୍କ ମନରେ ଭରିଦେବା। ଧନ୍ୟବାଦ।